ଆଉ ନାହିଁ ଆଖି ବନ୍ଦ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସି। ତ ଫ୍ରେଣ୍ଡସ୍, ଆଜି ସେମିତି କିଛି ନାହିଁ, ଆନିଭର୍ସରୀ ତ ପଳେଇଲାଣି, କିନ୍ତୁ ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି ଆନିଭର୍ସରୀରେ ମୋର ଯେବେଠୁ ଏ ନୂଆ ଘରୁ ଆସିଲି, ଆଗେ ଏଇଟା ଫାଷ୍ଟ ଆନିଭର୍ସରୀ ଏ ନୂଆ ଘରେ ସେଲିବ୍ରେଟ୍ କରିବାର। ତ ମୋତେ ଏମିତି ଇଚ୍ଛା ହେଉଥିଲା କି ଭଗବାନ ପାଖକୁ ତ କୁଆଡ଼େ ଯିବାକୁ ନାହିଁ, କିନ୍ତୁ କେକ୍ ହେରା ଟିକେ କାଟିଗଲେ ଖୁସି ଲାଗୁଛି। ଆଉ ନୂଆ ଘରୁ ଆସିଲା ପରେ ମୋତେ ଲାଗୁଛି ମୋର ଆନିଭର୍ସରୀ ସେଲିବ୍ରେସନ୍ ହେଇନି, କିଛି କରିନଥିଲୁ, ରୋଷେଇବାସ କରିକି ଖାଇ ନେଇଥିଲୁ। ମୋତେ କେକ୍ ବନେଇବା ବହୁତ ଇଚ୍ଛା, କାହିଁକିନା ଆଗେ ସପନାସ୍ କିଚେନ୍ ହେରାରେ ପକାଉଥିଲି। ତ ଜାନ୍ ମୋତେ କହୁଥିଲେ କେକ୍ ଅର୍ଡ଼ର କରି ଆଣିବି, ମୁଁ କହିଲି ନାଇଁ, ମୋତେ ବନେଇବା ଇଚ୍ଛା, ତ ମୁଁ ଟିକେ ନିଜ ହାତରେ କେକ୍ ଟିକେ ବନଉଛି। ତ କେକ୍ ବନେଇଲି, ତ ଭାବିଲି ଆଜି ଆନିଭର୍ସରୀଟା ସେଲିବ୍ରେସନ୍ ବି କରିଦେଉଛେ। ଏ ଘରକୁ ଆସିଲା ବେଳକୁ କ'ଣ ହେଉଛି ନା ଫ୍ରେଣ୍ଡସ୍, ଆଉ ଗଲା ବର୍ଷ ଆମେ କେରଳା ନା କେରଳା, ହଁ, କେରଳା ଆଡ଼େ ଯାଇଥିଲୁ, ସେଠି ଆନିଭର୍ସରୀ ସେଲିବ୍ରେସନ୍ ହେଇଯାଇଥିଲା। ତ ଏମିତିଆ ହେଉଥିଲା। ତ ମୋତେ ନା ଏ ଘରେ ମୋତେ ଭଲ ଲାଗୁଛି କି ମୋ ଘରେ ଏତେ ସୁନ୍ଦର ମୁଁ ଡେକୋର କରିଛି। ତ ମୋତେ ଜାନ୍ କହିଲି ଏ ବର୍ଷ କୁଆଡ଼େ ବି ବୁଲିଯିବା, କିନ୍ତୁ ଘରୁ ଆସିଲା ପରେ ଆମର ଆନିଭର୍ସରୀ ସେଲିବ୍ରେସନ୍ କରିବା। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଜି ମୁଁ ଶାଢ଼ୀ ପିନ୍ଧିଛି, କାହିଁକିନା ସବୁ ବର୍ଷ ଆନିଭର୍ସରୀରେ ମୁଁ ଶାଢ଼ୀ ପିନ୍ଧି ପାରୁନି। ଆଉ ଆଜି ମୋତେ ଏମିତି ୟୁନିକ୍ କ'ଣ ପାଇଁ ଲାଗୁଛି, ଏଇଟା ହେଉଛି ମୁଁ ସେକେଣ୍ଡ ଟାଇମ୍ ଏ ଶାଢ଼ୀଟା ପିନ୍ଧିଛି। ଏଇଟା ହେଉଛି ମୋ ବାହାଘରର ଶାଢ଼ୀ। ଯେବେ ମୁଁ ବାପା ଘରୁ ଶାଶୁଘରୁ ଆସିଥିଲି, ଏଇଟା ମୋ ବାହାଘର ପାଟ ଶାଢ଼ୀଟା। ତ ମୋତେ ଏମିତି ଲାଗୁଛି ଏତେ ମେହେଙ୍ଗା ଦେଇକିରି ପାଟ କିଣୁଛନ୍ତି ସିନା, ଆମେ କେବେ ପିନ୍ଧି ପାରୁନାହାନ୍ତି। ଆଉ ଏଇଟାରେ ବହୁତ ଜାଦା ଯେଉଁ କହୁନାହାନ୍ତି ଗୋଟେ ଝିଅର ଲାଇଫ୍ର ଯେଉଁ ଖୁସି ଥାଉଛି, ଯେଉଁ ପ୍ରଥମ ଥର କରି ପିନ୍ଧିଥାଉଛି। ଆଉ ସ୍ପେଶାଲ ମୋତେ ଏଇଟା ଜାଦା ଖୁସି ଲାଗୁଛି, କାହିଁକିନା ମୋ ବାପା ପସନ୍ଦ କରିଥିଲା ଏ ପାଟ ଶାଢ଼ୀଟା। ତ ଇଏ ଦେଖି କେତେ ସୁନ୍ଦର ଶାଢ଼ୀଟା। ତ ଆକ୍ଚୁଆଲି ଏ ଶାଢ଼ୀଟା ନା ଫ୍ରେଣ୍ଡସ୍ ଓଡ଼ିଶାରେ ହିଁ ଥିଲା, ଏଥର ଆସିଲା ବେଳୁ ଜାନ୍ ଧରି ଆସିଲେ। ବାହାଘର ପରେ ମୁଁ ଫାର୍ଷ୍ଟ ଟାଇମ୍, ଏଇଟା ସେକେଣ୍ଡ ଟାଇମ୍ ପିନ୍ଧୁଛି। ତ ଜାନ୍ ଆଜି କହୁଥିଲେ କ'ଣ ଶାଢ଼ୀ ପିନ୍ଧୁଛ, ମୁଁ କହିଲି ନାଇଁ, ମୋତେ ଆଜି ଏ ଶାଢ଼ୀଟା ପିନ୍ଧିବାକୁ ଅଛି। ଜାନ୍କୁ ତ ସବୁବେଳେ ଖୁସି ଲାଗୁଛି, କହୁଛି ଏଇଟା ପିନ୍ଧିବ, ମୁଁ କହିଲି ହଁ, ଏ ପାଟଟା ମୁଁ ପିନ୍ଧିବି। ତ ଜାନ୍ କହିଲେ ଏଇଟା ଡ୍ରାଇ କ୍ଲିନ୍ ଦିଆହେଇନି, ମୁଁ କହିଲି ଚଳିବ। ଗୋଟେ ଆନିଭର୍ସରୀ ପାଇଁ ଛୋଟ ଗୋଟେ କେକ୍ କଟ୍ କରିଛି, ମୁଁ ଏଠି ରେଡ଼ି ବି କରିଦେଇଛି, କାହିଁକିନା ଛୋଟ ବ୍ଲଗ୍ଟି କରିବା ପାଇଁ ବି ଅଧିକ ଜାଦା ବ୍ଲଗ୍ କରିନି। ଆଉ ତାପରେ ଇଏ ଦେଖିଏ, ରୋଜ ଦୁଇଟା ଆଣିଥିଲି ଏଠି, ଜାଦା ବଡ଼ ସେଲିବ୍ରେଟ୍ ନାହିଁ। ଘରେ ଯଦି ଜାଦା ଲୋକ ଥିବେ ବୋଲେ ମୋତେ କରିବାକୁ ଭଲ ଅଛି, କିନ୍ତୁ ମୁଁ ଏଇଟା ହାତରେ ତିଆରି କରିଛି କେକ୍ଟା, ଚକୋଲେଟ୍ କେକ୍ଟା, ଯେଉଁଟାକି ଆପଣମାନଙ୍କୁ ରେସିପି ଆଗକୁ ମିଳିଯିବ। ତ ଚାଲ ଯିବା କେକ୍ କାଟିବା। ଆଉ ଜାନ୍ ପଛରେ ଅଛନ୍ତି, ଆକ୍ଚୁଆଲି ଜାନ୍ ଅଫିସ୍ ଯାଇଥିଲେ, ମୁଁ ଆସିଲା ବେଳୁ ଏସବୁ କରିଦେଇଛି। ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି କେମିତି କରିଛି। ତ ଏଇଟା କିଣିକି ଆଣିଥିଲି ବେଲୁନ, ବହୁତ ବଡ଼ ପକେଟ୍ ଆଣିଥିଲି, କିନ୍ତୁ ଜାନ୍ ଅଫିସରୁ ଆସିଲା ବେଳକୁ ଫଟାଫଟ କରିବାକୁ ଥିଲା। ତ ଜାନ୍ ଆସିଲା ବେଳକୁ କରିଥିଲେ, କିନ୍ତୁ ମୁଁ ଶାଢ଼ୀ ପିନ୍ଧି ପାରିନଥିଲି ଜାନ୍ ଆସିଲା ବେଳକୁ, କିନ୍ତୁ ସରପ୍ରାଇଜ ରେଡ଼ି କରି ରଖିଦେଇଥିଲି। ତ ଜାନ୍ ଆସିଲା ପରେ ମୁଁ କହିଲି ଶାଢ଼ୀଟା ପିନ୍ଧି ପକଉଛି ଆଉ କରିବା, ଆଉ ଚାଲ କେକ୍ କାଟିବା। ଜାନ୍ ଚାଲ। ତାଙ୍କା ଆସିଲା ପରେ ନା ଫ୍ରେଣ୍ଡସ୍ ଫ୍ରେଶ୍ ବି ହଉନଥିଲେ, ମୁଁ କହିଲି ଜଲ୍ଦି ଚାଲ କେକ୍ କାଟି ନେବା। ତ ଫ୍ରେଣ୍ଡସ୍ ଗୋଟେ ଛୋଟ କେକ୍ ବନେଇଛି, ସେଇଟାକୁ କଟ୍ କରିବୁ। ଆଉ ଜାନ୍ କହୁଥିଲେ ବାହାରେ ଖାଇବାକୁ ଯିବାକୁ, ବାହାରେ ତ ଖାଇବାକୁ ସବେ ଖାଇଥିଲୁ ଏକା, କିନ୍ତୁ ବାହାର ସବୁ ଜିନିଷ ଅର୍ଡ଼ର କରିଛୁ। ମୁଁ ଜାନ୍କୁ କହିଲି ଶାଢ଼ୀ ପିନ୍ଧିଛି, ମୁଁ ବାହାରେ ଯାଇପାରିବିନି, କିନ୍ତୁ ବାହାର ଖାଇବା ଅର୍ଡ଼ର କରିଛେ। ତାଙ୍କ ଖୁସି ପାଇଁ ମୋ ଖୁସି। ହାଇ କଲ। ଓଏ ଜାନ୍, ତମ ମୁଣ୍ଡ ଦେଖାଯାଉନି, ଏମିତି କେମିତି?
ହ୍ୟାଲୋ ଏଭ୍ରିୱାନ୍, ମୋ ଜାନ କେତେ ଏ ଶାଢ଼ୀରେ ନା ଏକଦମ ଏକଦମ କ୍ୟୁଟ୍ ଲାଗୁଛି।
ହାତରେ
ଜାନ ସରପ୍ରାଇଜ ଦେବା ପାଇଁ ସବୁ କରିଛନ୍ତି ନା, ମୁଁ ଆୟା ଆଗରୁ ଆଗା ଅଫିସରୁ କ୍ଲିପ୍।
ମୋର ବହୁତ ସାରା ସରପ୍ରାଇଜ ଥାଉଛି, ମାତ୍ର କରିପାରୁନି ସେତିକି ଯୋଉଟା କରିବା କଥା, ମାତ୍ର ଟ୍ରାଏ କରୁଛି କରିବାକୁ। ଆଗେ ଯେବେ ଭଡ଼ା ଘରେ ରହୁଥିଲି, ମୁଁ ନଉଥିଲେ କି ମୋର ଯେତେବେଳେ ଘର ହବ ମୁଁ ଜାନକୁ ସବୁବେଳେ ସରପ୍ରାଇଜ ଦଉଥିଲି। କିନ୍ତୁ ଆରଥର ହଁ ଫାଷ୍ଟ ବର୍ଥଡେ ବି ସେଲିବ୍ରେଟ୍ କରାହେଇଥିଲା ଜାନୁର, କିନ୍ତୁ ଏ ବର୍ଥଡେ ଏବେ ଯୋଉ ବର୍ଥଡେ ଏବେ ଜାନୁର ଏବେ ଆମ ଆନିଭର୍ସରୀ ପୂର୍ବରୁ ଆଗ ବର୍ଥଡେ ଯାଉଛି, କିନ୍ତୁ ଏ ବର୍ଥଡେଟା ଆମର ଗାଁରେ ପଳେଇଲା, ମାନେ ମୋ ଗୋସେଇ ଶାଶୁର ସେ ଜିନିଷରେ ପଳେଇଲା, ତ କରିପାରିଲୁନୁ। ତ ଠିକ୍ ଅଛି,
ଲାଷ୍ଟ ଇୟର ବି ମୁଁ ଆସିଥିଲି, ଲାଷ୍ଟ ଇୟର କରାହେଇଛି।
ଲାଷ୍ଟ ଇୟର କରିଥିଲି ନା, ତମକୁ ଆଉ ମୁଁ ସରପ୍ରାଇଜ ଦେଇଥିଲି ଆସିଲାଠୁ। ତ ଠିକ୍ ଅଛି ଚାଲ,
ଜାନ ସରପ୍ରାଇଜ ଦଉଛନ୍ତି, ମୁଁ ସରପ୍ରାଇଜ ଦେଇପାରୁନି ତାଙ୍କେ।
It's okay. ଜାନ୍ ଦେଲେ କି ମୁଁ ଦେଲେ କ'ଣ ଫରକ ପଡୁଛି?
ଫୁଙ୍କିରି ପୁନି ମେଜା। ଏଇଟା ମ୍ୟାଜିକ୍ କ୍ୟାଣ୍ଡେଲ। ଏ ଫ୍ରେଣ୍ଡସ୍, ଏଇଟା ମ୍ୟାଜିକ୍ କ୍ୟାଣ୍ଡେଲ ନା ଲିଭୁନି ଆର। ହ୍ୟାପି ଆନିଭର୍ସରୀ ଜାନୁ। ମସ୍ତ ହେଇଛି ଜାନ,
କେକ୍ ୟମି ହେଇଛି ପୁରା।
ଏକ ନମ୍ବର
ବିପିଂ କ୍ରିମ୍ ନଥିଲା ନା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ କ'ଣ ଯେ
ରେସିପି।
ନାଇଁ, ରେସିପି ନାଇଁ, ଆପଣମାନଙ୍କ ତରଫରୁ ଆମେ ଖାଇଦେଉଛୁ। ବହୁତ ଟେଷ୍ଟି ହେଇଛି, ବହୁତ ମାନେ କିଣା କେକ୍ ଭଳିଆ, ବହୁତ ସ୍ପଞ୍ଜିନେସ୍ ଅଛି ଭିତର ଆଡ଼ୁ। ଏଇଟା ଆପଣମାନଙ୍କ ପାଇଁ ଆମେ ଦିନକୁ ଖାଇଦେଉ। ଜାନକୁ ବହୁତ ପସନ୍ଦ ମୋ ହାତର କେକ୍। ମୁଁ ମାନେ ଘରକୁ ଆସିଲା ପରେ ଫାର୍ଷ୍ଟ ଟାଇମ୍ କେକ୍ ବନେଇଲି ନା ବାବୁ? ଟେଷ୍ଟି ହେଇଛି ନା? ଭଲ ଲାଗୁଛି।
ଜଷ୍ଟ ପରେ
ତ ମତେ ଏମିତି କିଣିବାକୁ କିଛି ନାହିଁ, ମତେ ଷ୍ଟାର୍ଟ କରିବାକୁ ଥିଲା ସପନାସ୍ କିଚେନ୍ କରିବା ପୂର୍ବରୁ। ଅଲମୋଷ୍ଟ ସପନାସ୍ କିଚେନ୍ ପାଇଁ ଭିଡ଼ିଓ ଷ୍ଟାର୍ଟ କରିଦେଲିନି, କିନ୍ତୁ ଗ୍ରେଭି ହେରିକା, ଫ୍ରାଏ ହେରିକା, ସୁଇଟ୍ସରେ କିଛି ବନେଇ ନଥିଲି।
ଗୋଟେ ପ୍ରାକ୍ଟିସ୍।
ତ ଫ୍ରେଣ୍ଡସ୍, ଆମର କେକ୍ କଟା ସରିଲା, ଜଷ୍ଟ ଆମର ଆନିଭର୍ସରୀ ଏପରି ଥିଲା। ଆଉ ବସିକି ଦିନ ଯା ଡିନର କରୁ, ଆଉ କ'ଣ ଏତିକି। ଆଉ
ଜାନୁ, ଏବେ ତମର ସରପ୍ରାଇଜ ରହିଲା।
ମୋ ସରପ୍ରାଇଜ କ'ଣ? ମୋ ସରପ୍ରାଇଜ ତ ତମେ ନାଇଁ, ତମେ ତ ସବୁବେଳେ ଦଉଛ ମତେ ସରପ୍ରାଇଜ।
ତମେ ଯୋ ଦେଲ। ନାଇଁ, ମୁଁ ଦେବି ଏବେ ସରପ୍ରାଇଜ। ଏବେ ତମେ ଆଖି ବନ୍ଦ କରିକି ରହିଥ, ମୁଁ ଆଉଛି।
କ'ଣ ଆଖି ବନ୍ଦ କଲେ କ'ଣ? ମୁଁ ତ କହିଥିଲି କିଛି ମତେ ଦରକାର ନାହିଁ।
ନାଇଁ, କିଛି ଦେଇନି, ଆଖି ବନ୍ଦ କରିକି ରହିବ, ଠିକ ଅଛି?
ତ ଆଖି ଖୋଲି
ନାଇଁ, ଏବେ ମୁଁ ଯାଇନି ଆଗା।
କୁଆଡ଼େ ଯିବ କି?
କୁଆଡ଼େ ନାଇଁ, ଆଉଛି।
ଚିଟିଂ କରି ଟିକେ
ନାଇଁ, ଖୋଲିବାକୁ ନାଇଁ, ଆଖି ବନ୍ଦ।
ଜାନ, ଆଖି ଖୋଲି।
हाँ, खोलो।
Wow, so sweet.
कितना प्यारा है ना, तुम्हारे जैसा रोज है।
Thank you ଜାନୁ। ଇଏ ମୋର ସବୁଠୁ ଭଲ ଗିଫ୍ଟ।
ଏଇଟା କିଟା ଜାନୁ?
क्या है, क्या है?
ଏଇଟା ମିଳିଲା ମତେ, ପଡ଼ିଥିଲା କୋଉଠି ତ ବାଟରେ, ସେଇଟା ମୁଁ ଆଣି ଦେଇଥିଲି। ଏଇଟା କେ ଆଣିକି ଏଇଟା?
ଫ୍ରେଣ୍ଡସ୍, ଜାନ ମୋ ପାଇଁ ଗିଫ୍ଟ ଆଣି ଦେଇଛନ୍ତି।
ନାଇଁ, ମୁଁ ଆଣିନି, ଏଇଟା ମିଳିଲା ମତେ, ଏଇଟା ମୁଁ ଆଣିଥିଲି।
କଣ କିଣିକି ଆଣି ଦେଇଛ? ତାଙ୍କେ ତ କେବେ ବି ହେଲେ ମୁଁ
ଏବେ ସରପ୍ରାଇଜ ଖୋଲା ହବ ନାହିଁ, ଏବେ ଆମେ ଡିନର କରିବା ਪਹਿଲା, ତାପରେ ସରପ୍ରାଇଜ ଖୋଲା ହବ ହେଲା।
ହଁ ଡିନର पर ମତେ ଦେଖିବାକୁ ଅଛି।
ସେତିକି ଟାଇମ୍ ତମକୁ ବି ନାଇଁ, ସମସ୍ତେ ୱେଟ୍ କରିବାକୁ ପଡ଼ିବ, ତମକୁ ବି ୱେଟ୍ କରିବାକୁ ପଡ଼ିବ। ଖାଇଲା ଯାଇ ଖାଇସାରିଲେ ଆରାମରେ ଦେଖିବା, ଠିକ ଅଛି?
ଓକେ, କ'ଣ ମୁଁ ଜାଣିନି ଫ୍ରେଣ୍ଡସ୍ ଆକ୍ଚୁଆଲିରେ। ଠିକ୍ ଅଛି, ଦେଖିବା। ମୁଁ ତ ଜାନକୁ କହିଥିଲି ମୋତେ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ।
ଜାନ କେବେ ବି ସବୁବେଳେ ମନା କରୁଛନ୍ତି ଏବେ।
ଏ ଦେଖିଏ କ'ଣ ଦେଇଛନ୍ତି, ମୁଁ ଜାଣିନି ଫ୍ରେଣ୍ଡସ୍। ତାଙ୍କେ ଯାଇକି କ'ଣ ଆଣିଛନ୍ତି, ମୋତେ ବି ଖୋଲିବାକୁ ବହୁତ ଇଣ୍ଟରେଷ୍ଟ ଅଛି, କିନ୍ତୁ ତାଙ୍କେ କହୁଛନ୍ତି ଏବେ ଖୋଲିବାକୁ ନାହିଁ, ତାଙ୍କୁ ଭୋକ ଲାଗିଲାଣି ବୋଲି। ଜାନ, ଖୋଲିବି
ନାଇଁ ଜାନୁ, ଏବେ ନକ, ଏବେ ନାଇଁ, ଆମେ ଖାଇବା ଖାଇସାର
ନାଇଁ। ତ ଏମିତି ଲାଗୁଛି ନା ଫ୍ରେଣ୍ଡସ୍, ଖୁସି ଲାଗୁଛି କି ହଁ ଦେଲେ ଫଟାଫଟ ଖୋଲିଦେବି ବୋଲି। ଆଉ ମୁଁ ନାଇଁ କି ଫ୍ରେଣ୍ଡସ୍, ଆଜି ବାହାରୁ ହିଁ ସବୁ ଜିନିଷ ଅର୍ଡ଼ର କରିଦେଇଛି। ଆଉ ଜାନ୍ ଆସିକିରି ମୁଁ ଆପଣମାନେ କହିଲେ ବିଶ୍ୱାସ କରିବେନି, ମୁଁ କହିଲି କ'ଣ କରୁଛନ୍ତି କହିଲା ବେଳୁ ଜାନୁ ନା ଜାମି ଆଣାଇଥିଲା ନା, ଏ ଜାମିର କ'ଣ ଜୁସ୍ ତାଙ୍କ ତାସରେ ବନଉଛନ୍ତି, କହୁଛନ୍ତି ଅର୍ଡ଼ର କର କି ବନ ସେଇ ମାଗା, କିନ୍ତୁ ମୁଁ ତମ ପାଇଁ କିଛି ବନେଇ ଦେଇ ଗଲି। କ'ଣ ବନଉଛ ମୁଁ ବି ଜାଣିନି। ଦେଖନ୍ତୁ ସେ ଚାଟ୍ ମସଲା ମୁଁ ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍।
ଜାମି ବାଟ।
ପିଜୁଳି କହୁଛନ୍ତି, ଏଇଠି ଲୁଣ ମରିଚ ଗୁଣ୍ଡ ଏମିତି କ'ଣ ତ କରୁଛନ୍ତି ତାଙ୍କେ ଭଲ ଲାଗୁଛି ତମେ ତ ଏମିତି ତାଙ୍କେ ସରପ୍ରାଇଜ ଦେବାକୁ ତାଙ୍କେ ଏମିତି। ତ ଗ୍ଲାସ୍ ଉପରେ ନା ଫ୍ରେଣ୍ଡ ସେଇଭଳି ଭାବରେ ଲୁଣ ହେରା ପକେଇ ରଖୁଛନ୍ତି, ଲୁଣ ଲଗାଉଛନ୍ତି। ଇଏ ଆମର ହେଉଛି ଘରର ସେଫ୍ ଫ୍ରେଣ୍ଡସ୍। ଏଇ ଛୋଟ ଛୋଟ ଲାଇଫରେ ହିଁ ଏସବୁ ଜିନିଷ ଥାଉଛି ଫ୍ରେଣ୍ଡସ୍, କ'ଣ କରିବା।
ଲୁଣ ପଡ଼ିବ।
ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି ଘରେ ମାଛ ଭଜା। ତ ଦୁଇଟା ମାଛ ଭଜା ଆକ୍ଚୁଆଲି। ତ ନାଇଁ, ମୁଁ କହିଲି ହଁ, ଟୁ ପିସ୍ ମୁଁ କହିଥିଲି ମାଛ, ତ ଟୁ ପିସ୍ ଜାଗାରେ ଦୋ ମାନେ ଡବଲ ଦେଇଦେଇଛି ଅର୍ଡ଼ର, ଡବଲ ଅର୍ଡ଼ର ଦେଇଦେଇଛି।
ତମେ ଫୋନରେ ଦୋ କହିଥିଅ।
ଏବେ ତା ଦେହରେ ମାଡ଼ଗୋଳ ହେଲେ ହବନି। ତ ଆଉ ସିମ୍ପଲ୍ ଅର୍ଡ଼ର କରିଛି ଫ୍ରେଣ୍ଡସ୍। ଏଇଟା ଷ୍ଟିମ୍ ରାଇସ୍ ଅର୍ଡ଼ର କରିଛି, କଢ଼େଇ ପନିର ଅର୍ଡ଼ର କରିଛି, କେରଳା ପରାଠା ଅର୍ଡ଼ର କରିଛି, ଆଉ ମାଛ ଭଜା ଅର୍ଡ଼ର କରିଛି, ଦୁଇଟା ମାଛ ଭଜା। ବାସ୍ ଏତିକି ଆଗ ଆମର ଏତିକି ଖାଇବା ଆଜି, ଆଜିର ଡିନର ଏତିକି।
ଆଉ ଏତ କଲ ନାହିଁ ଦାଲ ତଡ଼କା।
ଆଉ ଜାନ୍ ଜୁସ୍ କରିଛନ୍ତି। ଡାଲ ତଡ଼କା ନାଇଁ, ଗ୍ରେଭି ହେଇଥିଲେ ତମେ ଡାଲ ତଡ଼କା ଖାଉନ ଜାନ୍ ନା, ଗ୍ରେଭି ହେଇଥିଲେ ଖାଉନାହାନ୍ତି, ସେଥିପାଇଁ ମୁଁ ଡାଲ ତଡ଼କା କରିନି, କାହିଁକିନା ତାଙ୍କ ଗ୍ରେଭି ଆଉ ପସନ୍ଦ, ତାଙ୍କ ବି ମଜା ଆସିବ ଖାଇବାରେ ଆଜି। ଚାଲ,
ନାଇଁ, ମତେ ସେମିତି କିଛି ନାହିଁ, ତମେ ବନେଇଲେ ଜାଦା ମଜା ଅଛି।
ମାତ୍ର କେବେ କେବେ ଏମିତି କଲେ ତାଙ୍କୁ ଖୁସି ଲାଗୁଛି ନା।
ଆଉ କେବେ କେବେ ତମେ ଟିକେ ଟାଇମ୍ ଦେବା ପାଇଁ ଟିକେ ରିଲାକ୍ସ ହବ ତମେ ବି, ନହେଲେ ଏତେ ବନେଇବାରେ ତମର ଏବେ ଯେମିତି ଟାଇମ୍ ଯାଇଥାନ୍ତା।
ଠିକ,
ଜାନା ସବୁବେଳେ ସର୍ଭ କରୁଛେ, ତ ମୁଁ କରିଦଉଛି ଆଜି ଟିକେ ଥୋଡ଼ା। ଜାନ ଆସ,
ମୁଁ ଜାନ କହୁଛି ତମେ ଟ୍ରାଏ କର, ମୁଁ ଟ୍ରାଏ କରୁଛି।
ରେଡି କରିଛି। कैसा है? ଶେଷ ଠିକରେ ଦେଖିଲା।
ରୁମ୍ ଆସିଲା,
ଛାଣି ଦେଇଛନ୍ତି ବାବୁ।
ଗିଫ୍ଟ ଆଣିଦେଇଛନ୍ତି, ମୋତେ ଗିଫ୍ଟ ଦେଖାଉନାହାନ୍ତି ଆଗା, କେତେବେଳେ ଦେଖେ ସେ ତା ମୁଁ ଭାବୁଛି ଗିଫ୍ଟ। ଜାନ୍ ମୋ ପାଇଁ କରିଛନ୍ତି ଗୋଲ୍ଡର ଚେନ୍, ମୋତେ ଜଣାଦେଲା। ମୁଁ କେବେ ହେଲେ ମନା କରିଛି ଫ୍ରେଣ୍ଡସ୍, ମୋ ପାଖରେ ଅଲରେଡ଼ି ଦୁଇଟା ଚେନ୍ ଅଛି, ମୁଁ ନାହିଁ କରିଥିଲି, କିନ୍ତୁ ତାଙ୍କେ ଏଥର ଟିକେ ଅଲଗା ୟୁନିକ୍ କରିଛନ୍ତି, କ'ଣ କରିଛନ୍ତି। Wow, it's awesome. ଭଲ ଦିଶୁଛି। Thank you ଜାନୁ। ମୋ ନାଁ ଲେଖିକି ଦେଇଛ, ତମ ନାଁ ଲେଖିଦେବା କଥା ନା ବାବୁ।
ଆଉ ଗୋଟେ ବନେଇ ଦେଇ ଦି ଜଣ ଯାହା ନା ଥିବ, ଠିକ ହେ?
ଓକେ,
କେମିତି ଲାଗିଲା କହିଏ ସାଙ୍ଗମାନେ।
ବହୁତ ଭଲ ଲାଗିଲା ମୋତେ ତ, ବହୁତ ଭଲ ଲାଗିଲା ଫ୍ରେଣ୍ଡସ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଦରକାର ନାହିଁ ଗିଫ୍ଟ ଏରା କିଛି ବି କିଣିଲେ ହେଲେ ଆଇଲେ କୁଆଡ଼େ ଥିଲେ ଗିଫ୍ଟ କେବେ ବି ଦରକାର ନାହିଁ। ମୁଁ ବି
ମତେ ବହୁତ ବଡ଼ ଗିଫ୍ଟ ମିଳିଛି, ତ ମତେ କିଛି ଦରକାର ନାହିଁ।
ତାଙ୍କୁ ମୁଁ କେବେ କ'ଣ କହିବି ବୋଇଲେ କହୁଛି ମୋତେ ତ ଭଗବାନ ଗିଫ୍ଟ ଦେଇ ଦେଇଛନ୍ତି, ଆଉ ତମକୁ ମୋତେ ତମ ଆଗ ମୋର ସବୁଠୁ ବଡ଼ ଗିଫ୍ଟ ଏଇଟା କହୁଛି। ଅଫକୋର୍ସ ମୋତେ ବି ମୋ ଜାନ୍ ଦେଇଛନ୍ତି, କିନ୍ତୁ ତାଙ୍କୁ ମୋ ପାଇଁ କିଛି କଲେ ଖୁସି ମିଳୁଛି। ମୁଁ ସେଥିପାଇଁ ନା ଫ୍ରେଣ୍ଡସ୍ ଏଥର ତାଙ୍କେ ନିଜେ ଯାଇକିରି ଏ ଚେନ୍ ବନେଇକିରି ଆଣିଛନ୍ତି, କିନ୍ତୁ ମୁଁ ଯାଇନି, ଜାଣିନି, କିଛି ବି କରିନି। କ'ଣ ପାଇଁ କହିବି ଏଠି, ମୁଁ ଯେବେ ବି ଜାନ୍ କ'ଣ କହେ ଆମ ଦିନ ଭିତରେ ଝଗଡ଼ା ହେଉଛି, କ'ଣ ପାଇଁ ମୁଁ ଆପଣମାନେ ଖରାପ ଭାବିବେ। ମୁଁ କେଉଁ ଜିନିଷ ଆଗେ ପେଲା ଯେଉଁ କହୁନାହାନ୍ତି ବଚପନା ଟିକେ ଥିଲା ଲାଇଫ୍ରେ, ଏକ୍ସପିରିଏନ୍ସ ହେଇଗଲେ ନା ବଚପନା ପଳାଉଛି, କିନ୍ତୁ ଜାନ୍ ମୋତେ ସବୁବେଳେ କହୁଛି ଆଗର ଭଳିଆ ହେଇଯା, ବଚପନା କରେ, ଜିଦ୍ କରେ, ମାଗେ କୋଉଟା ହେଲେ, ମାତ୍ର ମୁଁ ଏବେ କୋଉଟା ବି ମାଗୁନି, ସତରେ କହୁଛି ଫ୍ରେଣ୍ଡସ୍। Thank you ଜାନୁ ସେ ଚେନ୍ ଦେବାରୁ, କାହିଁକିନା ସିମିନି ବି ମୋତେ ସାଥିରେ ନେଇଥିଲେ ତ ମୁଁ ଆଣିନଥାନ୍ତି ଆଗା, ଆକ୍ଚୁଆଲି ମୁଁ ଆଣିନଥାନ୍ତି, ସେଥିପାଇଁ ତାଙ୍କେ ଏକୁଟିଆ ଯାଇଛନ୍ତି, ତାଙ୍କେ ଜାଣିକିରି ଏକୁଟିଆ ଯାଇଛନ୍ତି, ମୁଁ ଗଲେ ମନା କରିଦେବି ବୋଲିକିରି। पर ହଁ କେବେ କେବେ ଥାଉଛି ହଜବେଣ୍ଡ ଲୁକେଇ ଦେଲେ ଖୁସି ମିଳୁଛି, ସେଇଟା ତ ଅଛି, ମନର କଥା କହିବାକୁ ନାହିଁ, ଖୁସି ମିଳୁଛି, ବହୁତ ଖୁସି ମିଳୁଛି। କିନ୍ତୁ ମୁଁ ଯାଇଥିଲେ କେବେ ବି ଆଣିନଥାନ୍ତି, ମୋତେ ଏବେ ଫିଲହାଲ ତ ଏବେ ଦରକାର ନଥିଲା। ମାତ୍ର ହଁ ଜାନ୍ ସବୁବେଳେ କହୁଛନ୍ତି କିଛି ଜିନିଷ ୟୁନିଭର୍ସିଟିରେ ନେଇଥିଲେ ୟାଦ ଥାଉଛି, ନହେଲେ ପଇସା ତ ଥିଲେ ଖର୍ଚ୍ଚ ହେଇଆ ଯାଉଛି, କିନ୍ତୁ କିଛି କିଣିଥିଲେ ମେମୋରି ଗୋଟେ ଥାଉଛି କିଏ ୟୁନିଭର୍ସିଟିରେ କିଛି ଦେଇଥିଲେ। ଆଉ ଆପଣମାନଙ୍କୁ ମଧ୍ୟ thank you ବ୍ଲଗ୍ ଦେଖିବାରୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ ସ୍ପେଶାଲ କହିବେ ଆଜିର ମୋର ବାହାଘରର ପାଟ ଶାଢ଼ୀଟା କେମିତି ଲାଗିଛି, ସ୍ପେଶାଲ ବାବା ଦେବାର। ତ bye friends, good night and that's a blog, bye.
Bye everyone.
ମୋତେ ଏମିତି ଲାଗୁଛି ମୁଁ ରାତି ଯାହା ପିନ୍ଧିକି ରହି ମୋତେ ସୁନ୍ଦର ଲାଗୁଛି ଶାଢ଼ୀଟା। ଆରେ ୟାର, ବାହାଘର ପରେ ସେକେଣ୍ଡ ଟାଇମ୍ ଶାଢ଼ୀ ପିନ୍ଧୁଛି ଜାଣ, ସେକେଣ୍ଡ ଟାଇମ୍।
ଭଲ ଅଛି, ବହୁତ ସୁନ୍ଦର ଅଛି, ଭଲ ଶାଢ଼ୀଟା।